ଦେଖି ନାଁ କହିଲେ?
ଗୁରୁଚରଣ ଦାସ, ତୁଳସୀ କ୍ଷେତ୍ରରୁ।
ଆଏ, ତମ ଜିଲ୍ଲା ନାଁ କୁହ, ତମ ଜିଲ୍ଲା କୋଉଠି?
କେନ୍ଦ୍ରାପଡ଼ା ଜିଲ୍ଲା।
କେନ୍ଦ୍ରାପଡ଼ାରୁ ଆସିଛ। କ'ଣ ନାଁ? ଗୁରୁଚରଣ ମହାପାତ୍ର?
ଗୁରୁଚରଣ ଦାସ।
ଗୁରୁଚରଣ ଦାସ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ମୁଁ ଯେତେବେଳେ ପ୍ରଭୁଙ୍କ ଇଚ୍ଛା, ପ୍ରଭୁଙ୍କୁ ଯେତେବେଳେ ଡାକିଛି ଅନ୍ତରରେ, ସେତେବେଳେ ମୋତେ ନିଶ୍ଚିତ ପୁରୀ ନେଇକିରି ଆସିଛନ୍ତି। ପୁରୀ ମୁଁ ଯେତେବେଳେ ଭକ୍ତି କରିଛି, ମୋତେ ରାତିରୁ ଉଠାନ୍ତି ସେ। ଆଉ ଅନୁଭୂତି ହେଲା କ'ଣ, ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତେ ଖୁସିରେ ରଖନ୍ତୁ।
କ'ଣ କରନ୍ତି?
ମୁଁ ସାର୍ ଜବ୍ କରେ ହରିୟାଣାରେ।
ହରିୟାଣାରେ ଏକାଥରକେ? ଆଉ ଏ ପାଖରେ ମିଳିଲାନି? ହରିୟାଣାରେ କେଉଁ ଜାଗାରେ?
ହରିୟାଣାରେ ଗୁଡ଼ଗାଁରେ।
ଗୁରୁଗ୍ରାମରେ, ଗୁଡ଼ଗାଁ, ଦିଲ୍ଲୀ NCR। କେତେ ବର୍ଷ ହେଲା ରହିଲେଣି?
ମୁଁ 25 ବର୍ଷ ହେଲା ରହିଲି।
25 ବର୍ଷ ହେଲା ଗୁରୁଗ୍ରାମରେ ବା ଗୁଡ଼ଗାଁରେ ଜବ୍ କରୁଛ? ହଁ, ଧୋଲା କମା ଦେଇକି ଯାଉଛ?
ଆଜ୍ଞା।
ଆଚ୍ଛା ହଉ, କ'ଣ ଜବ୍ କରୁଛ?
ମୁଁ ହିରୋ ଗ୍ରୁପ୍ରେ ଅଛି।
ହିରୋ ଗ୍ରୁପରେ? ଆଉ ତା ହିରୋ ହେଇକି ଅଛ ତାହେଲେ, ଦେଖାଯାଉଛି ହିରୋ। ଆଚ୍ଛା, ମୋତେ ଗୋଟେ କଥା କୁହ, କ'ଣ ଇଏ ଜବ୍କୁ ନେଇକି କ'ଣ ମହାପ୍ରଭୁଙ୍କର ଅନୁଭୂତି ଅଛି କହିଲେ? କ'ଣ କେମିତି ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଛି, ମହାପ୍ରଭୁ ଶୁଣିଛନ୍ତି?
ଜବ୍ ପାଇଁ ମୁଁ 10 ବର୍ଷ ବୁଲିଛି, 10 ବର୍ଷ ବୁଲିଛି।
ସିଧା, ହଁ,
ମୁଁ ଏପଟ ସେପଟ ହେଇଛି, କେଉଁଠି 15 ଦିନ, କେଉଁଠି 8 ଦିନ, କେଉଁଠି 20 ଦିନ, ଏମିତି କାମ କରିଛି। ଯେତେବେଳେ ମହାପ୍ରଭୁ ଭରସା ଦେଲେ 2017, 2017 ମସିହାରେ ମୋର ଲେଟର୍ ମିଳିଲା, ମୋତେ ନୌକରି ପକ୍କା ହେଲା, ମୋର ଚାକିରିଟା ପକ୍କା ହେଇଗଲା।
ସିଧା ଦେଖ, ହଁ। ହଁ,
2017 ଜୁଲାଇ 1 ତାରିଖ ସେଦିନଠାରୁ।
ଆଚ୍ଛା, ସେତେବେଳେ ହିରୋ ହୋଣ୍ଡା ଏକାଠି ଥିଲା?
ସେତେବେଳେ ହିରୋ ହୋଣ୍ଡା ଏକାଠି ଥିଲା, ତାପରେ ଏବେ ଖାଲି ହିରୋ ହେଇଗଲା।
ହଁ, ହିରୋ ହେଇଗଲା।
ଆଜ୍ଞା।
ଆଚ୍ଛା, ଯେଉଁ ହିରୋ ହୋଣ୍ଡା ଏକାଠି ହେଲା, କିଛି ଲୋକଙ୍କୁ ଏପଟେ ସର୍ଟ ଆଉଟ୍ କରାହେଲା ନା ନାଇଁ? ସେମିତି ଯେଉଁମାନେ ଥିଲେ, ସେ ଯେଉଁମାନେ ହିରୋରେ ଥିଲେ ସେମାନେ?
ନାଇଁ, ଯେଉଁମାନେ ହିରୋ ଥିଲେ ସେମାନେ, ଆଉ ଯେଉଁ ହିରୋ ତ ହିରୋ ହେଇଗଲା, ହୋଣ୍ଡା ତାର ଅଲଗା ହେଇଗଲା।
ଆଚ୍ଛା, ତାର ନେଇକରି ଯାଅ, ଇଏ ଗୋଟେ ଭଲ ଅଭିଜ୍ଞତା। 10 ବର୍ଷ କାଳ ଚପଲ ଘୋରି ଯାଇଛି।
ଆଜ୍ଞା।
ଏବେ ମହାପ୍ରଭୁ ଭଲରେ ରଖିଛନ୍ତି?
ମହାପ୍ରଭୁ ଭଲରେ ଅଛନ୍ତି।
ଗାଁକୁ କେବେ କେବେ ଆସୁଛନ୍ତି?
ମୁଁ ଆସିଥିଲି, ଏ 4 ଦିନ ହେଲା ଆସିଛି।
ଆଚ୍ଛା, ତାପରେ?
ତ ମୁଁ କେତେବେଳେ ଆସିବି, 4 ଦିନ ବୁଲି ପଳେଇଯାଏ, 5, ଗୋଟେ ହପ୍ତା ଏମିତି ହୁଏ।
ଆଉ ଯେତେବେଳେ ଆସିଲେ ମହାପ୍ରଭୁଙ୍କୁ ଦର୍ଶନ?
ମୁଁ ତ ଡାକନ୍ତି ମୋତେ, ରାତିରୁ ଉଠାନ୍ତି ମହାପ୍ରଭୁ।
ଆଚ୍ଛା, ହଁ,
ମୋତେ ରାତି 3ଟାରୁ ଉଠାନ୍ତି। ମୁଁ ହଠାତ୍ ବସି ପଡ଼େ ଉଠିକିରି, ମୁଁ ଠାକୁର ଡାକୁଛନ୍ତି, ମୁଁ ଯିବି।
ନାଇଁ, ବାହାରେ ରହିବା ଲୋକଙ୍କର ଏ ଅଭ୍ୟାସଟା ଥାଏ, କାରଣ 10ଟାରେ ଡ୍ୟୁଟି ଯେଉଁମାନେ ଯାଆନ୍ତି। ହଁ, କ'ଣ ହେଲା କାରଣ?
ଆଉ ସେଠି ବି ମୁଁ ସବୁବେଳେ ପାଇଁ ମଥୁରା ପ୍ରାୟ ଯାଏ, ମଥୁରା ବୃନ୍ଦାବନ ସବୁ ଯାଏ। ପ୍ରାୟ 6 ବର୍ଷରେ 2-3 ଥର ଯାଏ, ବର୍ଷରେ 3 ଥର ଯାଏ ସେଠି ବୃନ୍ଦାବନ।
ସିଧା ଦେଖୁନ।
ଏବେ ବି ଯାଇଥିଲି, ଦୀପାବଳିରେ ଯାଇଥିଲି।
ନାଇଁ, ବାସ୍ତବରେ ଟିକେ ଯେଉଁମାନେ ସବୁ 10ଟାରେ ଅଫିସ, ସେମାନଙ୍କ ନିଦ ସକାଳୁ ଭାଙ୍ଗେନି। ଏ ସତ କଥା କହିଲେ। ଯେମିତି ଦିନେ କ'ଣ ମନ ହେଲା, ଆରେ ମୁଁ ତ ସକାଳୁ ଉଠି ପାରୁନି, ଭାରି କଷ୍ଟ, କେମିତି ମହାପ୍ରଭୁଙ୍କ ଆଳତି ଦେଖିବାକୁ ଯିବା? ଉଠିଗଲେ ଗଲା। ସତକୁ ସତ କେମିତି ହଠାତ୍ କିଏ ଗୋଟେ ଆସି କବାଟ ବାଡ଼େଇଲାଣି। ଆରେ କିଏ ବାଡ଼େଇଲ କବାଟ, କିଏ ଡାକିଲ ମତେ? ନା, ଆମେ ତ ସବୁ ଶୋଇଛୁ, ଦେଖିଲା ବେଳକୁ ସମସ୍ତେ ଶୋଇଛନ୍ତି। ସେମିତି ହୁଏ। ଆଉ ମହାପ୍ରଭୁଙ୍କ ଦର୍ଶନ, ମଙ୍ଗଳ ଆଳତୀ ଦର୍ଶନ ହେଇପାରେ। ଚାଲ, ମହାପ୍ରଭୁ ଡାକି ନିଅନ୍ତି କେମିତି ବି କୌଣସି ପ୍ରକାରେ। ଆଚ୍ଛା, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ କହିବାକୁ ଚାହୁଁଛି, ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ସବୁ ଭଲ ରଖନ୍ତୁ ବାସ୍।
ଜୟ ଜଗନ୍ନାଥ ଟିଭି ଦେଖନ୍ତି କେତେବେଳେ?
ଆଜ୍ଞା। ସନ୍ଧ୍ୟାବେଳେ ଦେଖେ ଆଜ୍ଞା, ସନ୍ଧ୍ୟାବେଳେ ଦେଖେ, ସକାଳ ଟାଇମ୍ ହୁଏ ନା, ସନ୍ଧ୍ୟାବେଳେ ଦେଖେ।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ।